ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, welcome back to the channel. And ମୁଁ ଆଜି ଯାଇଛି ଗୋଟେ ଚାଟ୍ ସେଣ୍ଟରକୁ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଏଠାକାର ଚାଟ୍ଟି କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଟ୍ରାଏ କରିକି କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। So let's go. So guys, ମୁଁ ଏବେ ମା ଖମ୍ବେଶ୍ୱରୀ ପୂର୍ଣ୍ଣ ଚାଟ୍ ସେଣ୍ଟର ଅଛି। ଆଉ ଭାଇନା, କେବେଠୁ ଚାଟ୍ ସେଣ୍ଟର ଷ୍ଟାର୍ଟ ହେଲା?
ମୋ ଚାଟ୍ ଆଜ୍ଞା 15 ବର୍ଷ ହେଲାଣି।
15 ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଆଉ ମାନେ ଚାଟ୍ଟା କେମିତି ପ୍ରିପେୟାର ହେଉଛି?
ନା, ମୋର ଯାହା ଭଲ ଏଠି ଭଲ ଚାଲୁଛି ବାଣୀବିହାର ଛକରେ।
ଆଉ କେମିତି ମାନେ ପ୍ରିପେୟାର ହେଉଛି ଚାଟ୍ଟା, କ'ଣ କ'ଣ ପଡ଼ୁଛି କ'ଣ?
କ'ଣ କ'ଣ ପଡ଼ିଥିଲେ? ଆଳୁ, ଚଣା, ସିଙ୍ଗଡ଼ା ପାଇଁ ବିଟ୍, ଗାଜର।
ହଁ। ହଁ, ଆଉ ପ୍ରାଇସ୍ କେତେ ଅଛି?
ଆଳୁ। ଆଉ 20 ଟଙ୍କା ଗୋଟେ ପ୍ଲେଟ୍।
ହଁ, ମାନେ ଚାଟ୍ର ପ୍ରାଇସ୍ ସବୁବେଳେ ମାନେ ପ୍ରାୟ ଆସ୍କାରେ ବି 20 ଟଙ୍କା ହେଇଥାଉଛି। ଆଉ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଟ୍ରାଏ କରିନୁ, ଏବେ ଟ୍ରାଏ କରିକି ଦେଖିବୁ ମାନେ କେମିତି ଲାଗୁଛି ଚାଟ୍ଟା। ଚାଲନ୍ତୁ ଏବେ ଟ୍ରାଏ କରିବା ଆଣ୍ଡ ଆପଣମାନଙ୍କୁ ମୁଁ କହିବି ମାନେ କେମିତି ଲାଗୁଛି ଚାଟ୍ଟା। ଚାଲନ୍ତୁ ଏବେ ଟ୍ରାଏ କରିବା। ଆଉ ଭାଇ ଆମର ଏଠି ଚାଟ୍ ଖାଉଥିଲେ। ଆଉ ଭାଇ, କେମିତି ଲାଗୁଛି ଚାଟ୍ଟା?
ଭାଇ, ବହୁତ ବଢ଼ିଆ ଲାଗୁଛି। ଆଉ ପାଖାପାଖି ସବୁଦିନ ମୁଁ ଆସୁଛି।
ଆଉ ହଁ।
ମାତ୍ର ସବୁ ଦୋକାନରୁ ୟାଙ୍କର ଚାଟ୍ଟା ଟିକେ ବହୁତ ବଢ଼ିଆ ଲାଗୁଛି।
ହଁ।
ଆଉ ଆସନ୍ତୁ, ଏଇଠି ଚାଖନ୍ତୁ, ଚାଟ୍ ବହୁତ ବଢ଼ିଆ ଲାଗୁଛି। ଆଉ ଆଇକି ଏନ୍ଜୟ କରନ୍ତୁ।
ହଁ। ହଁ, thank you ଭାଇ।
Thank you.
ସିଙ୍ଗଡ଼ା ପଡ଼ିଲା।
ଦହିବରା।
ଆଉ ଏବେ ଦହିବରା ପଡ଼ିବ।
ଆଳୁ ମସଲା।
ଏ କ'ଣଟା?
ଆଳୁ ମସଲା।
ଆଳୁ ମସଲା, ଆଳୁ ମସଲା ପଡ଼ିବ ଏବେ।
ଚିଲି ପକେଇବି?
ନାଇଁ, ଚିଲି। ତ ଏବେ ତରକାରୀଟି ପଡ଼ିବ, ମାନେ ଜୁସ୍ଟା ପଡ଼ିବ। ଆଉ କ'ଣ କ'ଣ ମସଲା ପଡ଼ୁଛି?
ଆଜ୍ଞା, ନିମକି।
ନିମକି ପଡ଼ିଲା ଏବେ। ଆଉ ମକା ଚିପ୍ସ ପଡ଼ିବ ଏବେ।
ପିଆଜ, ଧନିଆ।
ଏକ ମସଲା ସବୁ ଆଇଟମ୍, ମସଲା ଆଇଟମ୍ ଏ ପଡ଼ୁଛି। ଆଣ୍ଡ ଲେମ୍ବୁ ଆଣ୍ଡ ଟମାଟୋ ସସ୍ ପଡ଼ୁଛି। ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଏବେ ଟ୍ରାଏ କରୁଛି ଆଣ୍ଡ ଆପଣମାନଙ୍କୁ କହୁଛି ମାନେ କେମିତି ଲାଗୁଛି ଏଇଟା। ତ ଚାଲନ୍ତୁ ଏବେ ଏଇଟାକୁ ଟ୍ରାଏ କରିବା। ତ ଏବେ ମୋ ଚାଟ୍ଟି ମୋ ପାଖକୁ ଆସିଯାଇଛି ଆଣ୍ଡ ବହୁତ ହି ବଢ଼ିଆ ଲୁକ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ପାର୍ସଲ ଗୋଟେ।
ଆଉ ମୁଁ ଏଇଟାକୁ ଟ୍ରାଏ କରୁଛି ଆଣ୍ଡ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଚାଟ୍ଟା। ଆଣ୍ଡ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଭାଇନା ଆସିବାର ମାନେ ଘଣ୍ଟାଏ 2 ଘଣ୍ଟା ଭିତରେ ମାନେ ଚାଟ୍ ପୁରା ସରିଯାଉଛି। ଆଣ୍ଡ ପୁରା ଲୁକ୍ଟି ମାନେ ବହୁତ ହି ବଢ଼ିଆ ଅଛି। ପୁରା ଧନିଆ ଫନିଆ ପଡ଼ୁଛି, ପିଆଜ ପଡ଼ୁଛି, ନିମକି ପଡ଼ୁଛି, ଚଣା ତରକାରୀ ପଡ଼ୁଛି ଆଣ୍ଡ ଆଳୁଦମ ମାନେ ପଡ଼ୁଛି। ବଢ଼ିଆ ଲାଗୁଛି। ଆଣ୍ଡ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠି ରଖୁଛି। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ।
ଭାଇ ଚାଟ୍ ଖାଉଥିଲେ, ଆଉ ଭାଇ, ଚାଟ୍ଟା କେମିତି ଲାଗୁଛି?
ଭଲ ଲାଗୁଛି ଭାଇ, ଖାଇବାକୁ ଭଲ ଲାଗୁଛି ଭାଇ। ବସଷ୍ଟାଣ୍ଡରୁ ଏଠିକି ଆସିଛି ଖାଇବା ପାଇଁ ପାଣି ବିହାର।
ତ ଦେଖନ୍ତୁ, ଆସ୍କାରେ ବହୁତ ସାରା ଚାଟ୍ ସେଣ୍ଟର ଅଛି, କିନ୍ତୁ ଭାଇ ଏଠିକି ଆସୁଛନ୍ତି ଖାଇବା ପାଇଁ। ପୁରା ଚାଟ୍ଟି ପୁରା ସ୍ପେଶିଆଲ ଅଛି।
ଭାଇ, ମୋତେ ରେଗୁଲାର ଭଲ ଲାଗୁଛି ଏଠି ଆସିବା ପାଇଁ, ସବୁବେଳେ ଆସିକିରି ଖାଇକିରି ଯାଏ।
ହଁ, ହେଲେ ଆପଣ ଆଉ ମାନେ ଆସ୍କା ଯିଏ ଯିଏ ରହୁଛନ୍ତି ସେମାନେ କ'ଣ କହିବେ ମାନେ ଚାଟ୍ଟା?
ମାନେ ସେମାନଙ୍କୁ ବି ତ କହିବି, ଭଲ ଭଲ ଜିନିଷ ମିଳୁଛି ଏଠି, ଆସନ୍ତି ଖାଇକିରି ଯାଆନ୍ତୁ ବୋଲି। ହଁ।
ହଁ, ହଉ ଭାଇ, thank you.
Thank.
So guys, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଟାଇପ୍ର ଆସ୍କାର ବ୍ଲଗ୍ ଗୁଡ଼ିକ ମୋ ଚ୍ୟାନେଲ୍ ନେଇକି ଆସୁଛି। ତ thank you all of you and love you all.